ପୁରାଣ ବର୍ଣ୍ଣିତ ପ୍ରାଚୀନଦୀ ଶ୍ରୀ ଜଗନ୍ନାଥ କ୍ଷେତ୍ରର କ୍ଷେତ୍ରନଦୀ ଓ ପରମ ପାବନି ଭାବେ ସ୍କନ୍ଦ ପୁରାଣ ତଥା ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣନା ରହିଛି। ଏହି ପବିତ୍ର ନଦୀ କୂଳରେ ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁ, ଅଷ୍ଟାଦଶ ତୀର୍ଥ, ଅଷ୍ଟାଦଶ ବୈଦିକ ଋଷି ଆଶ୍ରମ ଓ ମା ମଙ୍ଗଳାଙ୍କ ପୀଠ ମଧ୍ୟ ରହିଛି। ଏହା ସହିତ ରହିଛି ଅନେକ ସଦ୍ଗୁରୁମାନଙ୍କ ଆଶ୍ରମ। ଏହି ପ୍ରାଚୀ ସଂସ୍କୃତି ତଥା ଜଗନ୍ନାଥ ସଂସ୍କୃତି ରକ୍ଷା ଓ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସେଗୁଡ଼ିକ ମଧ୍ୟରୁ ପୁରୀ ଜିଲ୍ଲା ଗୋ ବ୍ଲକ ନୂଆହାଟ ଅନ୍ତର୍ଗତ ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର ଅନ୍ୟତମ। ସଦ୍ଗୁରୁ ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଆଶ୍ରମ ବର୍ତ୍ତମାନ ଉତ୍କଳୀୟ ମଠ ଆଶ୍ରମ ଶୈଳୀକୁ ବଜାୟ ରଖି ପରମ୍ପରା ଓ ସଂସ୍କୃତିକୁ ସୁରକ୍ଷା ଦେଉଅଛି। ଏକଦା ଧୁମାଳ ଆମ୍ରବନର ଏକ ଶ୍ମଶାନରେ ଗଢ଼ି ଉଠିଥିବା ଏହି ଆଶ୍ରମରେ ବର୍ତ୍ତମାନ ମହାକାଳୀ, ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ରାଧା, ଭକ୍ତଶ୍ରେଷ୍ଠ ହନୁମାନ, ଗୋବର୍ଦ୍ଧନ, ଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତି ଓ ସଦ୍ଗୁରୁ ମଧୁବାବାଙ୍କ ବିଗ୍ରହ ଭିନ୍ନ ଭିନ୍ନ ମନ୍ଦିରରେ ଯଥାବିଧି ପୂଜା ପାଉଛନ୍ତି। ଅନେକ ଦିନରୁ ଦିନରାତି ଅଖଣ୍ଡ ନାମ ସଂକୀର୍ତ୍ତନ ଜପ କରାଯାଉଥିବାରୁ ଆଶ୍ରମରେ ସବୁବେଳେ ଏକ ଭକ୍ତିମୟ ପରିବେଶ ଲାଗି ରହିଥାଏ। ଏଠାରେ 12 ମାସରେ 13 ପର୍ବ ପାଳନ ହୁଏ ଓ ବର୍ଷସାରା ପ୍ରାୟ ଅନ୍ନପ୍ରସାଦ ନିଃଶୁଳ୍କ ଭାବେ ବଣ୍ଟନ କରାଯାଏ। ପ୍ରେମାଚାର୍ଯ୍ୟ ଜଣେ ଗୁରୁ ରୂପରେ ଅନେକ ସତ୍ ସାହିତ୍ୟ ରଚନା କରିଛନ୍ତି। ସେଗୁଡ଼ିକ ପ୍ରାୟତଃ ମଧୁପଦ୍ୟାବଳୀର ବିଭିନ୍ନ ଖଣ୍ଡରେ ବର୍ଣ୍ଣିତ ରହିଛି, ଯେଉଁଥିରେ ସମାଜର ସଂସ୍କାର ଓ ବିଭିନ୍ନ ନୀତି ନିୟମଗୁଡ଼ିକ ସରଳ ଭାଷାରେ ପଦ୍ୟାବଳୀ ଆକାରରେ ବର୍ଣ୍ଣନା ହୋଇଛି। ଏହା ସହିତ ରାଧାକୃଷ୍ଣ ତଥା ଅନ୍ୟାନ୍ୟ ଦେବୀ ଦେବତାଙ୍କ ଉପରେ ଲିଖିତ ମଧୁବାବାଙ୍କ ଭକ୍ତିଭରା ଭଜନ ଓ ତତ୍ତ୍ୱଗୀତ ଗୁଡ଼ିକ ଅତି ଶ୍ରୁତିମଧୁର। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ମଠର ଭକ୍ତ ଓ ଅନୁଗାମୀମାନେ ଗୁରୁ ମନ୍ଦିର ସ୍ଥାପନ କରି ପୂଜାପାଠ ଓ ସତ୍ସାହିତ୍ୟର ପ୍ରଚାର ପ୍ରସାର କରୁଛନ୍ତି। ବର୍ଷସାରା ଆଶ୍ରମକୁ ଦେଶ ବିଦେଶରୁ ଅନେକ ସାଧୁସନ୍ଥ ଟାଣି ହୋଇ ଆସନ୍ତି ଓ ପ୍ରତ୍ୟହ ସତ୍ସଙ୍ଗ ଅନୁଷ୍ଠିତ ହୋଇଥାଏ। ମଧୁସୂଦନ ଦାସଙ୍କ ଅନ୍ତେ ଆଶ୍ରମଟିର ଦାୟିତ୍ୱ ନେଇଛନ୍ତି ବାବାଜୀ ଦାମୋଦର ଦାସ। ସେ ବିଶେଷ ଜ୍ଞାନୀ ଭାବେ ବିଭିନ୍ନ ସ୍ଥାନରେ ଶାସ୍ତ୍ର ଚର୍ଚ୍ଚା କରି ସମାଜକୁ ଦିଗ୍ଦର୍ଶନ ଦେବା ସହ ନିଜର ବିନମ୍ରତା ଗୁଣ ପାଇଁ ସଭିଙ୍କର ଅତି ପ୍ରିୟ ହୋଇପାରିଛନ୍ତି।
ବାବା ଦାମୋଦର ଦାସ, ପ୍ରାଚୀ ଗୁରୁ କ୍ଷେତ୍ର ନୟାହାଟ, ପୁରୀ। ଇଏ ହେଉଛି ବହୁତ ପୁରୁଣା ଆଶ୍ରମ ଆଉ ଏବେ ମହାଶ୍ମଶାନ ଆଶ୍ରମ ହେଇଛି। ବାବାଙ୍କର ଲକ୍ଷ୍ୟ ଥିଲା, ଅଚ୍ୟୁତାନନ୍ଦ ମହାପୁରୁଷ ବହୁ ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି ଯେ ମଧୁର କୂଳରେ ଜନ୍ମ ହୋଇବ, ମଧୁ ଦାସ ନାମ ଖ୍ୟାତ, ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଯାଗ ଯଜ୍ଞରେ ତା ମତ। ତ ନିଜେ ଯେତେବେଳେ ବାବା ଏଠି ଆସି ପହଞ୍ଚିଲେ, ତା ବହୁତ ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ସେ କଥା ପ୍ରମାଣ ବି ଏବେ ହେଇଛି। ଯାହା କେତେ କେତେ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ପଣ୍ଡିତ ଆସିଛନ୍ତି। ବିରାଟ ଯଜ୍ଞ ହେଇଥିଲା, 12 ବର୍ଷ ଯଜ୍ଞ ଚାଲିଥିଲା। ଯଜ୍ଞ ସରିଲା, କିନ୍ତୁ ଏ ପ୍ରାଚୀ କୂଳରେ ଆଶ୍ରମ ବୋଲି ମହାପୁରୁଷ ଲେଖିଥିଲେ, କିନ୍ତୁ ଏବେ ବି ଏ ପ୍ରାଚୀ କୂଳରେ ବହୁତ ସାଧୁ ସନ୍ଥ, ମୁନି ଋଷିମୁନିମାନଙ୍କର ଆଶ୍ରମ ରହିଛି। ଖାଲି ସେତିକୁ ନୁହେଁ, ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ମଠ, ଦ୍ୱାଦଶ ବଟ, ଏମିତି ବହୁତ କିଛି ସବୁ ପୀଠ ରହିଛି। କିନ୍ତୁ ଏଥିପାଇଁ ମହାନ ଆପଣମାନେ ଜାଣିଛନ୍ତି। ଇଏ ତ ମଙ୍ଗଳା ବି ଅଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ଠାକୁର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ତାଙ୍କର ଦାରୁ ଠିକଣା କରନ୍ତି, ସିଏ ବି ଅଛନ୍ତି। ସେଇଥିପାଇଁ ପ୍ରାଚୀ ନଦୀ ମହାନ ନଦୀ, ଏଇ ନଦୀ କୂଳରେ ଏ ଆଶ୍ରମ ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର ହେଇଛି। କିନ୍ତୁ ଇଏ କ୍ଷେତ୍ରର ସ୍ୱତନ୍ତ୍ରତା କ'ଣ? ତାଙ୍କର ଦର୍ଶନ ହେଉଛି ସର୍ବଧର୍ମ ସମନ୍ୱୟ, ସମସ୍ତଙ୍କୁ ନେଇ ଆଶ୍ରମ କରିଛନ୍ତି। ଆପଣ ଦେଖନ୍ତୁ, ଏ ଆଶ୍ରମରେ 14ଟି ମନ୍ଦିର ଅଛି। ପ୍ରଥମେ ଭଗବାନ ରାଧାକୃଷ୍ଣଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ମହାବୀର ମନ୍ଦିର, ପାଦପଦ୍ମ ମନ୍ଦିର, ମାୟାବିନୋଦ ମନ୍ଦିର, ଶ୍ୟାମାକାଳୀ ମନ୍ଦିର, ଦୁର୍ଗାମାଧବ ମନ୍ଦିର, ମହାସମାଧି ମନ୍ଦିର, ସର୍ବଦ ସମନ୍ୱୟ ମନ୍ଦିର, କଳ୍କି ମନ୍ଦିର, ଗୋଷ୍ଠଚନ୍ଦ୍ରମା ମନ୍ଦିର, ଗୋବର୍ଦ୍ଧନ ମନ୍ଦିର, ରାଧାଣୀ ମନ୍ଦିର, ଏମିତି ବହୁତ ମନ୍ଦିର ଅଛି। କାହିଁକି ସେ ଭାବନ୍ତି ମାର୍ଗ ତ ଅନେକ, କିଏ କେଉଁ ମାର୍ଗରେ ଯାଉଛି, ସମସ୍ତେ ସବୁ ତ ସମସ୍ତେ ଭଲ ପାଆନ୍ତିନି। ଯିଏ କୃଷ୍ଣଙ୍କୁ ଭଲ ପାଇବେ ଯାଆନ୍ତୁ, କିଏ ରାମକୁ ଭଲ ପାଇବେ, କିନ୍ତୁ ସେଇଥିପାଇଁ ବିଭିନ୍ନ ପ୍ରକାର ଦେବ ମାନେ ଦେବ ଆଶ୍ରମ ଠାକୁର ବସେଇଛନ୍ତି। ଆଉ ଲକ୍ଷ୍ୟ ବି ତାଙ୍କର ସେଇଆ। ସେ କୁହନ୍ତି ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ, ଶାଶ୍ୱତ, ସାମ୍ୟ, ପ୍ରେମ, ସମସ୍ତଙ୍କର ଗୁରୁ ଗୁରୁ ଗୋଟିଏ, ଆତ୍ମା ଅଟଇ ତାଙ୍କ ନାମ। ସେଇଥିପାଇଁ ସୁନ୍ଦର ଭାବରେ ଆଶ୍ରମଟି କରିଛନ୍ତି। ସମସ୍ତଙ୍କର ଧର୍ମ ଏକ, ଲକ୍ଷ୍ୟ ଏକ, ଗୁରୁ ଏକ। ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଭେଦଭାବ କରନ୍ତି, ସେମାନେ ପ୍ରକୃତ ଅସଲ ଗୁରୁଙ୍କର ଅସଲତ ଜାଣନ୍ତି ନାହିଁ। ତ ସେଇଥିପାଇଁ ସର୍ବନ ସମନ୍ୱୟ ମନ୍ଦିର ଆଶ୍ରମ କରିଛନ୍ତି। ବିଶେଷତ୍ୱ ତାଙ୍କର ହେଲା ଏଠି ଯେ ଆପଣ ଦେଖିବେ, ଯେତେବେଳେ ପ୍ରାଚୀ ଗୁରୁଧର୍ମ କ୍ଷେତ୍ରରେ ବହୁତ ତାଙ୍କ ଶିଷ୍ୟ ଭକ୍ତ ଏକତ୍ର ହେଲେ, ତାଙ୍କୁ ଶାନ୍ତି ମିଳିଲାନି। ସେ କହିଲେ ଏଠୁ ପଳେଇଯିବା ଖଣ୍ଡଗିରି। କିନ୍ତୁ ତାଙ୍କୁ ଖଣ୍ଡଗିରି ଯିବା ସମୟରେ ତାଙ୍କ ନିର୍ଦ୍ଦେଶ ହେଲା।
ଖଣ୍ଡଗିରି ତମେ ଯାଇପାରିବନି। କାହିଁକି ନା ଜଣେ ମହାତ୍ମା ଆଜି ପର୍ଯ୍ୟନ୍ତ ଉଦ୍ଧାର ହେଇନାହାନ୍ତି, ସେ ହେଉଛି ଶିଶୁ ଅନନ୍ତ ଗାଦି। ବଡ଼ ବିଚିତ୍ର ସେ ଜିନିଷ। କାରଣ ଚାରି ଯେଉଁ ଅଚ୍ୟୁତାନନ୍ଦ ପଞ୍ଚ ମହାପୁରୁଷ, ଅଚ୍ୟୁତାନନ୍ଦ, ଯଶୋବନ୍ତ, ଜଗନ୍ନାଥ ଦାସ ଆଉ ବଳରାମ, ଇଏ ଚାରି ଜଣଙ୍କର ସମାଧି ଉଦ୍ଧାର ହେଇଥିଲା, ସମସ୍ତେ ଜାଣିଥିଲେ। ଶିଶୁ ଅନନ୍ତଙ୍କର କେହି ଜାଣିନଥିଲେ। ଦେଖନ୍ତୁ, ତାଙ୍କ ନିର୍ଦ୍ଦେଶ ହେଲା ଏଇ ପ୍ରାଚ୍ୟ ସବୁ ଥିଲେ, ସେ ଆଶ୍ଚର୍ଯ୍ୟ ହେଲେ, କହିଲେ କେମିତି ଆଶ୍ରମ କରିବା ସ୍ୱତନ୍ତ୍ର। ସେଇଥିପାଇଁ କହନ୍ତି, ତୁମେ ଯିଏ ଯେଉଁ ମାର୍ଗରେ ଯାଅ କିଛି ନାହିଁ। ବାବାଜୀ କହିବା ଅର୍ଥ ଲକ୍ଷ୍ୟ ଏକ। ତେଣୁ ତୁମେ ଜଣେ ରାମକୃଷ୍ଣଙ୍କୁ ଭଲ ପାଆନ୍ତୁ, ବିବେକାନନ୍ଦଙ୍କୁ ଭଲ ପାଆନ୍ତୁ, ଜୟଗୁରୁ, ଯିଏ ଯାହାଙ୍କୁ, କିନ୍ତୁ ଗୁରୁ କରିବା ନିହାତି ଆବଶ୍ୟକ। କାହିଁକିନା ଗୁରୁ ନ କଲେ ଏ ଅଙ୍ଗ ପ୍ରତିଷ୍ଠା, ଗୁରୁ ନ କଲା ଲୋକଙ୍କୁ ଅଙ୍ଗ ପ୍ରତିଷ୍ଠା ଅଶୁଦ୍ଧ ହଟେଇ ତାର କଳେବର ଗୋଟା। ଗୁରୁ ନ କଲା ଲୋକଙ୍କୁ ଲେଖ ପଶୁ ଗଣେ ମୃତରେ ଗଣନା ତାଙ୍କୁ କହନ୍ତି। ସେ କୁହନ୍ତି ଯେ ସମସ୍ତେ ଗୁରୁ ଆଶ୍ରିତ ହୁଅ, ହେଲେ ତୁମର ସଂସ୍କାର ହେଇଯିବ, ହେଲେ କ'ଣ ହବ, ତୁମେ ଉଦ୍ଧାର ହବ ନା ତୁମେ ମାର୍ଗ ଜାଣିବ କେମିତି? ତେଣୁ ତାଙ୍କର ସବୁବେଳେ ଏଇ ଗୋଟିଏ କଥା। ଆଉ ବିଶେଷ କରି ଅଖଣ୍ଡ ନାମ ସେ ଚାହାନ୍ତି, ସବୁବେଳେ ଯୁଆଡ଼େ ଯାଆନ୍ତି ନାମ ତାଙ୍କ ପଛରେ ଥାଏ। ତାଙ୍କର ନାମ ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ସେ କୃଷ୍ଣ କହିଲେ ସମାଧି, କୃଷ୍ଣଙ୍କ ତ ପ୍ରାଣ। ଆଉ କୃଷ୍ଣ କୃଷ୍ଣ ସବୁବେଳେ ଭଜନ କୀର୍ତ୍ତନ ଜପ କରନ୍ତି। ତେଣୁ ଏଇ ଯେଉଁ ନାମଘର, ଅଖଣ୍ଡ ନାମଘର ବସିଛି ଏଠି ଆଜିକି ଦୀର୍ଘ 83 ମସିହାରୁ ବସିଛି, ଚାଲିଛି। ଭକ୍ତମାନେ ପ୍ରତ୍ୟେକ ଦିନ ଆସିବେ, ଘଣ୍ଟେ ଘଣ୍ଟେ ନାମ କରି ଯିବେ। ଏବେ ବି ସେ ଘରେ ନାମ ଚାଲିଛି ଆଉ ଅଖଣ୍ଡ ବି ଚାଲିଛି। କିନ୍ତୁ ସେ ନାମର ମହତ୍ଵ ହେଉଛି, ନାମ ହେଉଛି ଓଁ କୃଷ୍ଣ ମଧୁସୂଦନ ବାସୁଦେବ ନାମ। ବର୍ତ୍ତମାନ ପ୍ରତ୍ୟେକ ଯୁଗ ପାଇଁ, ଏ କଳିଯୁଗ ପାଇଁ ହେଉଛି ଏ ନାମ ମହାବିପଦ ନାଶ ନାମ। ନା ସଙ୍କଟ ମଧୁସୂଦନ, ବିପଦ ପଡ଼ିଲେ ମଧୁସୂଦନ ନାମ ଉଚ୍ଚାରଣ କରାଯାଏ। ତେଣୁ ସେ ସେଇଥିପାଇଁ ଏ କଳିଯୁଗ ପାଇଁ ଏ ନାମ ବସେଇଲେ ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଆଜି ପର୍ଯ୍ୟନ୍ତ ଅହୋରାତ୍ର ଏ ନାମ ଚାଲିଛି, ଭକ୍ତମାନେ ଆସୁଛନ୍ତି। ଆଉ ବଡ଼ କଥା ତାଙ୍କର ହେଲା, ବଡ଼ ପର୍ବ ଗୋଟେ ଅଛି, ସେ ହେଉଛି ଅକ୍ଷୟ ତୃତୀୟା। ପ୍ରତ୍ୟେକ ଆମର ଯେତେ ଅଛନ୍ତି ଭାରତ ବର୍ଷରେ ବିଭିନ୍ନ ଜାଗାରୁ ଲୋକ, ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ଆସନ୍ତି। ସେଇଦିନ ଗୁରୁଙ୍କ ପାଖରେ ଆସନ୍ତି। ସେଦିନ ଗୋଟେ ସୁନ୍ଦର ଗୋଟେ ଧର୍ମ ସଭା ହୁଏ, ସମସ୍ତେ ଯେ ଯାହା ମତ ନେଇ କଥା କୁହନ୍ତି। ଆଉ ସେଇ ହେଉଛି ଆମର ଅକ୍ଷୟ ତୃତୀୟା। ସେଦିନ ସମସ୍ତଙ୍କ ଏକତ୍ରିତ ଲୋକ କୁହନ୍ତି, ସେଠି ସବୁ ଆସିକିରି ତାଙ୍କର ମତାମତ କରନ୍ତି ଗୁରୁଙ୍କ ପାଖରେ। ତାପରେ ପରେ ଜନ୍ମ ଦିବସ ହୁଏ। ଯେମିତି ବହୁତ ପର୍ବ ତାଙ୍କର, ଜନ୍ମ ଦିବସ ଅଛି, ଗୁରୁ ପୂର୍ଣ୍ଣିମା ଅଛି, ବ୍ୟାସ ପୂର୍ଣ୍ଣିମା ଅଛି, ବହୁତ ଉତ୍ସବ ଏଇ ଆଶ୍ରମରେ ହୁଏ। ଏବେ ବି ଗଲା ଆପଣ ଦେଖନ୍ତୁ, ଏବେ ଚାଲିଥିଲା ମହାରାସ, ବାବାଙ୍କ ନିଜ ରାସ ଲେଖା ଅଛି କୃଷ୍ଣରସ ଉପରେ। ସେ ସବୁଦିନ ଭକ୍ତମାନେ ଆସିବେ, ଯିଏ ଯେମିତି ପ୍ରକାର ଶ୍ରଦ୍ଧାରେ ପ୍ରସାଦ କରିବେ, ସମସ୍ତେ ପ୍ରସାଦ ପାଇବେ। ରାସ ଚାଲିବ 2ଟା ରାତିରେ ସମସ୍ତେ, ଯେମିତି ପଞ୍ଚରାତ ରାସ ଚାଲିଥିଲା, କାଲି ପୂର୍ଣ୍ଣାହୁତି ହେଇଯାଇଛି। ତେଣୁ ଯାହା ଇଏ ତ ହେଉଛି ବାବାଙ୍କର ମହତ୍ଵ। ବହୁତ ଅଛି କଥା ବାବାଙ୍କର ଜିନିଷ ତ ବହୁତ। ସେ ବିଭିନ୍ନ ଜାଗାରେ ତାଙ୍କର ଆଶ୍ରମ କରିଛନ୍ତି। ତାଙ୍କର ଜନ୍ମସ୍ଥାନ ହେଉଛି ସ୍ୱର୍ଗ ବ୍ରହ୍ମପୁର, କଟକ ଜିଲ୍ଲାର ପୂର୍ବରେ ଜଗତ ସିଂହପୁର ଠାରେ ନନ୍ଦା ବ୍ରତ ଯେ ତା ନିକଟ, କରଣ ବଂଶରେ ଜନ୍ମ, ପିତା ଯେ ରାଜୀବ ଲୋଚନ, ମଧୁସୂଦନ ତାଙ୍କ ସୁତ, ତାଙ୍କର ମହିମା ବିଖ୍ୟାତ। ଅଚାନକ ଲେଖିଛନ୍ତି ତାଙ୍କ ମାଳିକାରେ। ଦେଖନ୍ତୁ, ଇଏ ସବୁ ତାଙ୍କର ବିବରଣୀ ଟୋଟାଲି ଅଚାନକ ଲେଖିଦେଇଛନ୍ତି। ଖାଲି ମଧୁର କୂଳରେ ଜନ୍ମ ହୋଇବ, ମଧୁଦାସ ନାମ ଖ୍ୟାତ, ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଜାଗ ଯଜ୍ଞ ଯଜ୍ଞରେ ତା ମତ। ଏସବୁ ଅଚାନକର 500 ବର୍ଷ ପୂର୍ବ ସବୁ ଲେଖିଛନ୍ତି। ଆଉ ଲେଖିଛନ୍ତି, କିଶୋରୀ ନାମଟେ ଅଟେ ଗୁପତା, ମଧୁ ଦାସ ଅଟେ ଭକତ ଚେତା। ସେ ରାଧା ଭାବରେ ସବୁବେଳେ ଥାନ୍ତି। ଖାଲି ରାଧା ଭାବରେ ବି ନିଜେ ସୁନ୍ଦର ଶାଢ଼ୀ ପିନ୍ଧନ୍ତି। ବର୍ଷ ଥରେ ଯେଉଁ ରାଧାରାଣୀଙ୍କର ଜନ୍ମ ମାନେ ହୁଏ, ଜନ୍ମ ଦିବସ ପାଳନ ହୁଏ, ସେଦିନ ଭକ୍ତମାନେ ବିଭିନ୍ନ ପ୍ରକାର ମକୁଟ, ଶାଢ଼ୀ ଆଉ ପାଟ ସବୁ ଆଣିକି ପିନ୍ଧେଇକି ତାକୁ ରାଧା ବେଶରେ ପୂଜା କରନ୍ତି। ସେ ରାଧା ବେଶରେ ବି ସବୁବେଳେ ରୁହନ୍ତି। କାହିଁକିନା ସେ କଥା କିଛି କୁହନ୍ତିନି। କୃଷ୍ଣ କହିଲେ ତାଙ୍କର ଶରୀର ଗଦଗଦ ହେଇଯାଏ, ଏକଦମ ସମାଧି ହୁଅନ୍ତି। ତେଣୁ ବିଶେଷ କଥା କହନ୍ତିନି ତାଙ୍କୁ। ସେଇଥିପାଇଁ ତାଙ୍କର ଜନ୍ମ ସ୍ୱର୍ଗ ବ୍ରହ୍ମପୁର। ଆପଣ ଦେଖନ୍ତୁ ନାଁଟି କେମିତି, ମର୍ତ୍ତ୍ୟରେ ବୈକୁଣ୍ଠ, ସ୍ୱର୍ଗ ବ୍ରହ୍ମପୁର ଜନ୍ମସ୍ଥାନ। ସେ ନନ୍ଦାବତୀ ଗୁଡ଼ା ସିଦ୍ଧ ନଦୀ ଅଛି, ସେଇ ଜାଗାରେ ଜନ୍ମ ହୋଇଛନ୍ତି। ସେଠୁ ଆସିକିରି ଏଠି ପ୍ରାଚୀ ଧର୍ମକ୍ଷେତ୍ର, ଯାହାକି ପ୍ରାଚୀ କୂଳରେ ଆଶ୍ରମ ଏଠି କଲେ। ତ ଆଗରୁ ବହୁ ବର୍ଷ ପୂର୍ବ ଲେଖିଥିଲେ। ଆଉ ୟା ପରେ ବି ବିଭିନ୍ନ ଜାଗାରେ ଆଶ୍ରମ କରିଛନ୍ତି। ସେ ସମସ୍ତ ସାମାନ୍ୟ ସବୁ ଜାଗାରେ ତାଙ୍କର ଆଜ୍ଞା ହେଇଛି, ସମସ୍ତ ଧର୍ମକୁ ରଖିବ ପାଖରେ, ପ୍ରତ୍ୟେକ ଗୁରୁମାନଙ୍କୁ ପାଖରେ ରଖିବ, ସମସ୍ତଙ୍କୁ ପୂଜା କରିବ, ସମସ୍ତଙ୍କୁ ଭଲ ପାଇବ, ଆଉ ସମସ୍ତଙ୍କ ଲକ୍ଷ୍ୟ ଏକ, ସମସ୍ତଙ୍କର ଅଲଗା ଅଲଗା କାହାରି ନାହିଁ, ଲକ୍ଷ୍ୟ ଏକ। ତେଣୁ ତମେ କିଛି ଭିନ୍ନ କରିବନି, କାହାକୁ ହିଂସା କରିବନି, ସମସ୍ତଙ୍କୁ ଭଲ ପାଇବ, ପ୍ରତ୍ୟେକ ଗୁରୁଙ୍କୁ ବାସ୍ ପୂଜା କରିବ, ତାଙ୍କର ଲକ୍ଷ୍ୟ। ତେଣୁ ସେଇଥିପାଇଁ ଆପଣ ଦେଖନ୍ତୁ, ସମସ୍ତଙ୍କର ଉପରେ ରଖି ସେ ତଳେ ବସିଛନ୍ତି ସେ ଘରେ। ଆପଣ ଦେଖନ୍ତୁ ଏତେ ନ୍ୟୁନ, କାହିଁକିନା ଆମର ନ୍ୟୁନ ହେଲେ ଭାଇ ହରିଭକ୍ତି ପାଇଁ। କାରଣ ନ୍ୟୁନ ଚାହୁଁ ମଧୁ ଦାସ ଲେଖନ୍ତି, ମଧୁମତି, ତାଙ୍କର ଏଇସବୁ ମାନେ ଇଏ ଭାବରେ। ତେଣୁ ଯାହା ହଉ, ଏ ତ ଏଇ ବହୁତ କଥା ଆଶ୍ରମରେ ତାଙ୍କର ଚାଲିଛି। ଆଉ ବର୍ତ୍ତମାନ ଆମର ଯେଉଁ ଆଶ୍ରମର ଗୋବର୍ଦ୍ଧନ ପୂଜା ବି ହୁଏ, ଆପଣ ଦେଖନ୍ତୁ ବେଶୀ ଆକର୍ଷଣ। ଏ ଅଞ୍ଚଳ ଯେତେ ବେହେରାମାନେ ଅଛନ୍ତି ସବୁ ଆସି ପହଞ୍ଚିବେ। ତାଙ୍କର ଯେଉଁ ଓଗାଳ ହଜାର ହଜାର ଆସିବେ। ଏଠି ଗୋଟେ ସଭା ହୁଏ, ତାଙ୍କୁ ଜଣେ ଜଜ୍ ବସେ, କିଏ ଫାର୍ଷ୍ଟ ସେକେଣ୍ଡ ଏସବୁ ହୁଏ, ତାଙ୍କୁ ବି ବିତରଣ କରାଯାଏ। ସେ ହେଉଛି ଗୋବର୍ଦ୍ଧନ ଅଛନ୍ତି ଉପରେ, ସେଦିନ ବି ତାଙ୍କର। ଆଉ ଆପଣ ଏସବୁ ନୂଆ ନୂଆ କଥା କହୁନାହିଁ। ଆଉ ଗୋଷ୍ଠ ଚନ୍ଦ୍ରମା, ଯେଉଁ ଭଗବାନ ଗୋବର୍ଦ୍ଧନ ମାନେ ଗିରିଧାରୀ, ସେ ଆପଣଙ୍କର ବୃନ୍ଦାବନରେ ଗୋଷ୍ଠ କରି ସବୁ ଗାଈ ଗୋରୁକୁ ପୂଜା କରୁଥିଲେ। ଏଠି ବି ସେଇ ଦେଖନ୍ତୁ ଛତା ଗୋଷ୍ଠ ଚନ୍ଦ୍ରମା ଅଛନ୍ତି, ସେମିତି ହୁଏ। ସବୁ ଗାଈ ଆସିବେ, ତାଙ୍କର ଗୋମାତାଙ୍କର ପୂଜା ହେବ, ତାଙ୍କ ପଇଡ଼ ପାଣି ପାଦ ଧୁଆ ହେବ, ସେ ପାଣି ସମସ୍ତେ ପାଇବେ, ଗୁରୁଙ୍କୁ ଆଗ ଦିଆଯିବ। ତେଣୁ ଇଏ ସବୁ ଦର୍ଶନ ତାଙ୍କର ସ୍ୱତନ୍ତ୍ର ଅଛି। ଆଉ ବିଶେଷ କୁହନ୍ତି ତମେ ଗୋ ପୂଜା କର, କାହିଁକିନା ବର୍ତ୍ତମାନ ଗୋ ବଂଶର ଧୀରେ ଧୀରେ ଲୋପ ହେଇଗଲା। ଗୋମାତା ନଥିଲେ ଜୀବନରେ ଆପଣ କୌଣସି କିଛି କରିପାରିବେନି। କାହିଁକିନା ଆମର ଆଗେ ଥିଲା, ଆଗ ସବୁ ଗୋ ପୂଜା କରୁଥିଲେ, ଆଉ ଆଜି କାଲି ତ ଆଉ ନାହିଁ। ଆପଣ ଶୁଦ୍ଧ ଘିଅ ନାହିଁ, କ୍ଷୀର ବି ନାହିଁ, ମଣିଷ ସବୁ ରୋଗାଗ୍ରସ୍ତ ହେଲେ। ଆଉ ଏ ଜର୍ସି ଗାଈ ହେଉଛି ଶଙ୍କର ଜାତୀୟ ଗାଈ, ଏକୁ ଇଏ କ୍ଷୀର ଖାଇଲେ ଆପଣଙ୍କର ରୋଗାଗ୍ରସ୍ତ ଶରୀର ହେବ। ତେଣୁ ସିଏ କହନ୍ତି ତମେ ଦେଶୀ ଗାଈ ପୂଜା କର, ଗୋମାତା ସେବା କର। ଆଉ ପ୍ରତ୍ୟେକ ଲୋକ କୁହନ୍ତି ତୁମେ ଗୋଶାଳା କର। ପ୍ରତ୍ୟେକ ଘରେ ଆପଣ ଦେଖନ୍ତୁ, ଆଗେ ଥିଲା ପଶୁ ପଶୁ ଗୋଶାଳା ଥିଲା, ଗୋଶାଳା ପଶିଲେ ଗୋମାତା ଦର୍ଶନ କଲେ ସବୁ କଲ୍ୟାଣ ତମର ହୁଏ। ତେଣୁ ଇଏ ସବୁ ଧୀରେ ଧୀରେ ଲୋପ ହେଇଗଲା, ଆଉ କାହାରି ଘରେ ଗୋମାତା ନାହିଁ। କିନ୍ତୁ ଆପଣ ଘିଅ କୋଉଠୁ ଆଣିବେ, ପୂଜା କରିବେ କେମିତି, ଆଉ ଯଜ୍ଞ କରିବେ କେମିତି? ତେଣୁ ଧୀରେ ଧୀରେ ସବୁ ଲୋପ ହେଇଯାଉଛି। ତେଣୁ ତାଙ୍କ ନିର୍ଦ୍ଦେଶ ଥିଲା ପ୍ରତ୍ୟେକ ମଣିଷ ଗୋମାତା ରଖନ୍ତୁ, ତାଙ୍କର ପୂଜା କରନ୍ତୁ, ତାଙ୍କର କଲ୍ୟାଣ ନେବେ। କାରଣ ଏବେ ଆପଣ ଦେଖିବେ ସେ ଲେଖିଛନ୍ତି ଗୋଟେ ଗୋମାତା ଉପରେ, ଯଦି କୌଣସି ଗୋଟେ ବଡ଼ ରୋଗାଗ୍ରସ୍ତ ଲୋକ ହେଇଗଲା, ଗୋମାତା ପୂଜା କରେ ସେ ରୋଗ ମୁକ୍ତ ହେଇଯିବ। କ୍ୟାନ୍ସର ହଉ, ଯେଡ଼େ ବଡ଼ ରୋଗ ହଉ, ଆଉ ତାଙ୍କର ଯଦି ଗୋମୂତ୍ର ସେବନ କରିବ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ। କାହିଁକିନା ସେ ଗୋମାତାଙ୍କର ମହିମା ଏତେ। ସେ କୁହନ୍ତି ଯଦି ତାଙ୍କ କାନରେ ଖାଲି କହିବ, ମା ମୋତେ ଏଇଭଳି ଦୁରାରୋଗ୍ୟ ହେଲା, ମୁଁ ତ ମରିଛି, ତୁ ମୋତେ ରକ୍ଷା କର, ସେ ନିଶ୍ଚିନ୍ତ ରକ୍ଷା ହେଇଯିବ। କାହିଁକିନା ବର୍ତ୍ତମାନ ତାଙ୍କ ଗୋମାତାଙ୍କ ଶରୀର ପ୍ରତ୍ୟେକ ସମସ୍ତ ଦେବତାମାନେ ଅଛନ୍ତି ନା, ତେଣୁ ତାକୁ ପୂଜା କଲେ ଆଉ ଦେବତାଙ୍କୁ ପୂଜା କରିବା ନାହିଁ। ତ ପ୍ରାଚୀ କୂଳରେ ସେ ଗୋମାତା ଗୋ ପୂଜା ବେଶୀ କରନ୍ତି। ସମସ୍ତଙ୍କୁ ଡାକିକି ଭକ୍ତମାନଙ୍କୁ ଗୋମାତାର ପୂଜା ହୁଏ, ତାଙ୍କର ସେବା ହୁଏ, ପଇଡ଼ ପାଣି ତା ପାଦ ଧୁଆ, ଯେମିତି ମାନେ ଷୋଳଶ ପୂଜାରେ ପୂଜା ହୁଏ, ଦିଅଙ୍କର ଯେମିତି ପୂଜା ହୁଏ, ସେଇଭଳି ଗୋମାତାଙ୍କର ପୂଜା ହୁଏ। ସେ ନିଜେ ତାଙ୍କୁ ଦଣ୍ଡବତ ସାଷ୍ଟାଙ୍ଗ କରନ୍ତି, ସମସ୍ତେ ପ୍ରଣାମ କରନ୍ତି। ଆଜିକାଲି ସେଇଟା ଧୀରେ ଧୀରେ ଲୁପ୍ତ ହେଇଗଲାଣି। ପ୍ରତ୍ୟେକ କୌଣସି ଆପଣ ଦେଖନ୍ତୁ ଘିଅ ପ୍ରବଳ, କିନ୍ତୁ କାହିଁ ଶୁଦ୍ଧ ଘିଅ, ଗୁଆ ଘିଅ କେଉଁଠି ମିଳୁଛି? ଆପଣ ଟିକେ ଦୀପ ଦେବେ, କ'ଣ ଦୀପ ଦେବେ? ସେ ଯେଉଁ ଘିଅ ଆଣୁଛନ୍ତି ସେ ତ ମୋବିଲି, ଭଗବାନ ତ ଅଭିଶାପ ଆପଣ ଉଲ୍ଟା ନେବେ, ଆଶୀର୍ବାଦ କ'ଣ ନେବେ? ବର୍ତ୍ତମାନ ଆଉ ଶୁଦ୍ଧ ଘିଅ ନାହିଁ। ତେଣୁ ଗୁରୁ ଆଜ୍ଞା ଥିଲା ପ୍ରତ୍ୟେକ ମଣିଷ ତୁମେ ଦେଶୀ ଗାଈ ରଖ ଘରେ, ହେଲେ ତାଙ୍କର ଯେଉଁ ଆପଣ ଗୋଟେ ଦିଅଁ ପୂଜକ ଗୋଟେ ଭଲ ଦିନ ବ୍ରତ ଓଷା ବ୍ରତ ଆସିଥିଲା, କେଉଁଠୁ ଆଣିବେ ଘିଅ ଟିକେ? କାରଣ ଘୃତ ବିହୀନ କୁଭୋଜନ, ଟୋପାଟା ଘିଅ ନିହାତି ପଡ଼ିବା କଥା। କିନ୍ତୁ ବର୍ତ୍ତମାନ ବିଷ ଖାଉଛନ୍ତି, ଆଉ ଶୁଦ୍ଧତା ନାହିଁ କିଛି। ବର୍ତ୍ତମାନ ସମୟ ତାଙ୍କର ଯେଉଁ ଆଦେଶ ଥିଲା ସେ ଆଦେଶ କୌଣସି ଲୋକ ପାଳନ କରିପାରୁନାହାନ୍ତି। ଖାଲି ତା ନୁହେଁ, ଜିହ୍ବା ଲାଳସା ନଥିଲା ଜୀବନରେ। ଆପଣ ଦେଖନ୍ତୁ ଲୁଣ ଖାଇନାହାନ୍ତି ଏଇଭଳି ମହାପୁରୁଷ, ଲୁଣ ପଡ଼େନି ତାଙ୍କର, ଏକଦମ ଅଲଣା ହୁଏ। ଆଉ ସବୁବେଳେ ଆପଣ ଦେଖିବେ ପ୍ରତ୍ୟେକ ଭକ୍ତମାନଙ୍କୁ କହନ୍ତି ଅଲଣା ଖାଅ। ଆଶ୍ରମରେ କେତେଦିନ ଅଲଣା ହେଲା, ଡାଲମାରେ କୌଣସି ଲୁଣ ପଡ଼ିଲେ କେହି ଖାଇଲେନି, କହିଲେ ଅଳ୍ପ ଟିକେ ପକାଇ ଜିହ୍ବା ଲାଳସା କରିଛି। ଜିହ୍ବାକୁ ଯିବେ ଏତେ ଯେଉଁମାନେ ଜିହ୍ବା ଲାଳସା ଅଛି ଜୀବନରେ ସେ କ'ଣ କରିବେ? ଇନ୍ଦ୍ରିୟ ମାନଙ୍କୁ ଜିଣି ପାରିବେନି, ଇନ୍ଦ୍ରିୟ ବଳବତ୍ତର ନା। ବର୍ତ୍ତମାନ ଇନ୍ଦ୍ରିୟ ମାନେ ଆମେ ସବୁ ବା ଅନ୍ୟ କୁପଥକୁ ଯାଉଛେ। ତେଣୁ ସେ ଯଦି ଇନ୍ଦ୍ରିୟକୁ ଜୟ କରିବ, ସଂଯମୀ ହେବ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବ, ତେମେ ଜିହ୍ବା ଲାଳସା ପ୍ରଥମେ ତ୍ୟାଗ କର। କାରଣ ଜିହ୍ବା ଲାଳସା ଥିଲେ ତେମେ ଏ ତ କାମ ଶକ୍ତି ପ୍ରଚଣ୍ଡ ହେବ। ଆଉ ବର୍ତ୍ତମାନ ଆମେ ଯେଭଳି ଖାଉଛେ ମଟନ ଚିକେନ ବିଭିନ୍ନ ପ୍ରକାର ପିଆଜ ରସୁଣ, ଆପଣ ଦେଖନ୍ତୁ ରକ୍ତ ଉତ୍ତେଜିତ ହେଉଛି, ମଣିଷର କ୍ରୋଧ ପ୍ରଚଣ୍ଡ ହେଉଛି। ତେଣୁ ସେ ଗୀତାକୁ ନେଇ କହନ୍ତି ଗୀତାର ଯେଉଁ ସାତ୍ୱିକ ଖାଦ୍ୟ, ସେ ସାତ୍ୱିକ ଖାଦ୍ୟ ଉପରେ ସବୁବେଳେ ସେ ଭକ୍ତମାନଙ୍କୁ କୁହନ୍ତି, ତୁମେ ଜିହ୍ୱାର ଆଶା ଛାଡ଼। ହଁ, ଆମର ବାବାଙ୍କର ଯେତେବେଳେ ବହୁତ ଲୀଳା ଏଠି କଲେ, କୃଷ୍ଣ ଯେମିତି କଥା ଗୋଧନ ବୁଢ଼ା, ରାସ ଲୀଳା ଏସବୁ କରୁଥିଲେ, ବହୁତ ଲୋକ ସମାଗମ ହେଲେ ଏବଂ ତାକୁ ଶାନ୍ତି ମିଳିଲାନି। କହିଲେ କ'ଣ କଲେ ବାଜି ଟିକେ ଏକାନ୍ତ ରହିବ? ସେ ଗୋଟେ ବିଚାର କରି ତା ଗୁମ୍ଫା ତିଆରି କରିଥିଲେ। ସେ ଗୁମ୍ଫାଟି ଭଗବାନ ରାଧାକୃଷ୍ଣଙ୍କର ଯେଉଁ ମନ୍ଦିର, ଧୀରେ ଧୀରେ ଯାଇକିରି ବିଶେଷ ବାଟ ନୁହଁ, ତିନି ଭାଙ୍ଗ ଦେଇକି ତାଙ୍କର ଠାକୁରଙ୍କର ଯେଉଁ ଆସନ, ତା ତଳେ ଜଣେ ଲୋକ ବସିପାରିବ, ଜଣେ ଅନ୍ୟମାନେ କେହି ଯାଇପାରିବେ ତାଙ୍କ ଭିତରେ, ସେ ନିଜେ ବସିପାରନ୍ତି ନାହିଁ। ସେଟା କଲେ। କଲା ପରେ ଯେତେବେଳେ ଲୋକ ଅତ୍ୟଧିକ ହେଇଛନ୍ତି, ତାକୁ ଟିକେ ଶାନ୍ତି ମିଳେନି, ସେ ଶାନ୍ତିରେ ସେ ଗୁମ୍ଫାରେ ପଶିଯାଆନ୍ତି। ଗୁମ୍ଫାରେ ବସିଛନ୍ତି ଖାଲି ସେତିକି, ଆପଣ ଆଶ୍ଚର୍ଯ୍ୟ ହେବେ, ଗୁମ୍ଫାରେ ପଶିଲା ପରେ ସେ ତ ବାହାରନ୍ତିନି, ଭକ୍ତମାନେ ଆସି କାନ୍ଦିବେ। ତାପରେ ସିଏ କ'ଣ କରିବେ, ଗୁମ୍ଫାରୁ ବାହାରିବେ। ଏମିତି ତାଙ୍କର ସେଇଠି ଗୁମ୍ଫାଟି କରିବା ଅର୍ଥ, ଯେତେବେଳେ ବି ବହୁତ ଭକ୍ତ କହନ୍ତି ବାବା ଯେତେବେଳେ ଗୁମ୍ଫାରେ ରହନ୍ତି, ଲୋକ ବି ପୁରୀରେ ଭୁବନେଶ୍ୱରରେ ତାଙ୍କୁ ଦର୍ଶନ କରନ୍ତି। କେତେ ସତ୍ୟ ଆମେ କହିପାରିବାନି, ସେଟା ଭାବଭକ୍ତିର କଥା ନା। ଯେଉଁମାନେ ଏକନିଷ୍ଠ ଭକ୍ତି ଯାହାଙ୍କର ଯେଉଁ ଶିଷ୍ୟମାନଙ୍କର ଅଛି, ସେ ଦେଖନ୍ତି ଯେ ବାବା ତ ଗୁମ୍ଫାରେ ପଶିଛନ୍ତି ଆମେ କହିଲେ, କିନ୍ତୁ ବାବା ଆମେ ଏବେ ପୁରୀ ଦେଖି ଆଇଲୁ। କିଏ କହିଲେ ଆମେ କଟକରେ ଦେଖିଲୁ, କିଏ ଭକ୍ତ କହିଲେ ଆମେ ଭୁବନେଶ୍ୱର ଦେଖୁଛୁ ଆସିଥିଲେ ବୋଲି। ବାବାଙ୍କୁ ପଚରାଯାଏ, ବାବା ଇଏ କେମିତି ଏ କଥା? ନା ନା, ବାବାଜୀ କିଛି ଜାଣିନି। ସେ କୁହନ୍ତିନି ବାବାଜୀ, ସବୁବେଳେ କୁହନ୍ତି ବାବାଜୀ। ସେ ମୁଁ କେବେ ଜୀବନରେ କହିନାହାନ୍ତି। ତାଙ୍କର ଜନ୍ମ ହେଲା ଆଜ୍ଞା, ସେ ପ୍ରଥମେ ଗୀତାକୁ ଧରିଲେ। ଦେଖନ୍ତୁ କେମିତି ହେଇଛି, ଗୀତାକୁ ଧରିଲେ। ତାପରେ ଧୀରେ ଧୀରେ ତାଙ୍କର ଘରେ ଏଭଳି ପରିସ୍ଥିତି ସୃଷ୍ଟି କଲେ ଯେମିତି କୃଷ୍ଣ କରନ୍ତି, ଯେଉଁ ଯେଉଁ ବଢ଼ିଛନ୍ତି ସବୁ ବିଭିନ୍ନ ଗାଈ ଗୋରୁଙ୍କର ବାଛୁରୀ ମାନେ ଫିଟେଇ ଦେବେ ରାତିରେ ଯାଇକିରି ବୁଲିକି, ଏମିତି କରନ୍ତି। ଶେଷକୁ ସେ ତ ଘର ତ୍ୟାଗ କଲେ, 8-10 ବର୍ଷ ହେଲା ଘର ତ୍ୟାଗ କଲେ, ବାଙ୍କି ଚର୍ଚ୍ଚିକାରେ ଯାଇ ରହିଲେ। ଚର୍ଚ୍ଚିକାରେ ଯେ ରହିଲେ, ଚର୍ଚ୍ଚିକାରେ ସେ ତ ବଡ଼ ଘଞ୍ଚ ଜଙ୍ଗଲ ଥିଲା, ଆଉ ହିଂସ୍ରଜନ୍ତୁ ମାନେ ପ୍ରବଳ ଥିଲେ, ସେ ବାଘ ଭାଲୁ ସବୁ ଥିଲେ। ସେଠି ପହଞ୍ଚିଲେ। ସେଠି ଯେତେବେଳେ ପହଞ୍ଚିଲେ, ସମସ୍ତେ ଲୋକ ଦେଖିଲେ ପିଲାଟା କୁଆଡ଼ୁ ଆସିଛି। ତଥାପି ବହୁତ ଲୋକ ଆସି କିଏ କାହାକୁ ଦେଖୁଛି ସମସ୍ତେ। ସେଠି ତ ଆପଣ ପର୍ବତଟା, ପର୍ବତ ଉପରେ ତାଙ୍କର ଠାକୁରାଣୀ ମନ୍ଦିର, ଆଉ ସେବକମାନେ ଯାଆନ୍ତି ଉପରକୁ ସେବା କରିକି ତଳକୁ ତିନିଟାରେ ପଳେଇଆନ୍ତି ଭୟରେ। କିନ୍ତୁ ଇଏ ଗୁପ୍ତ ରହିଗଲେ। ଜଣେ ସେବକ ଦେଖିଲା କି ତୁ ପିଲାଟା କାହିଁ ରହିଛୁ? ଇଏ କହିଲା ମୁଁ ଅଛି। ନା, ଛୋଟ ପିଲାଟା, ତୁ ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତତେ ବାଘ ଆଉ ବିଭିନ୍ନ ହିଂସ୍ରଜନ୍ତୁ ଅଛନ୍ତି, ତୁ ଖାଇଦେବେ, ଚାଚା ଚାଚା ଡରେଇଲେ। ସେ କେବେ ଆଉ ତାଙ୍କ କଥା ଶୁଣିଲାନି, ଗୁପ୍ତ ରହିଗଲା। ତାପରେ ତ ସେଠି 10-12 ରହିଛନ୍ତି ମାଆଙ୍କ ପାଖରେ। ମା ନିଜେ ତାକୁ ସୁରକ୍ଷିତ ରଖିଲେ। ଆଉ ସବୁଦିନ ନିଜେ ମା ଆଣିକିରି ମା କହିଲେ, ତୁ ପିଲାଟା ମୋତେ ଧର, ତୁ ପଳେଇ ଯା, ପଳେଇ ଯା। ଏହା କହି ଯଦି ନଗଲା, ବିଭିନ୍ନ ପ୍ରକାର ମାନେ ତାକୁ ଦେଖେଇଛନ୍ତି ଭୟ, ବାଘ କାମୁଡ଼ି ଯାଇଛନ୍ତି, ସେ କିଛି ବିଚଳିତ ହେଲେନି। ହେଲା ତ ରହିଲା। ଆଉ ମା ନିଜେ ଗୋଟେ ମୋତେ କହିଲେ, ନିଜେ ମା କହିଲେ, ଆରେ ବାବୁରେ, ତୁ ବି ଖାଇବୁ କ'ଣ ରହିବୁ? କିନ୍ତୁ ନା, ମୁଁ ଜାଣିନି, କିନ୍ତୁ ମୋତେ ଯଦି କିଏ ଦେବ ଟିକେ ଖାଲି ଲିମ୍ବ ବାଟୁଆ ଟିକେ ଟିକେ ଖାଇକି ବଞ୍ଚି ରହିଯାଆନ୍ତି। ନିଜେ ମା ବି ସେୟା କଲେ। କିନ୍ତୁ କଲା ପରେ ମା କହିଲେ, ମୁଁ ନିଜ ସେଇ ଚର୍ଚ୍ଚିକା, ତୁ ଏଇଠି ରୁହ ନା, ତୁ ତ ଅଛନ୍ତି ଗୁରୁ ଅଛନ୍ତି କେଉଁଠି କଟକରେ ବାୟା, ଯେଉଁ ବାୟା ଗୀତା ଆପଣ ସେ ହେଉଛି ବିଶ୍ୱଗୁରୁ ବାୟା। ସବୁ ମା ବତେଇ ଦେଲେ, ବାଟ କହିଦେଲେ ସ୍ୱତନ୍ତ୍ର, ଏଠିକି ଯା, ସେଠି ଗୁରୁ କରିବ, ସେଠୁ ଯାଇକିରି ଆପଣ ଯେଉଁ ଶିଖର ଘାଟ ସେଠୁ ପାରି ହେବୁ ଆଉ ପ୍ରାଚୀ କୂଳରେ ପହଞ୍ଚିବୁ। ପ୍ରାଚୀ କୂଳରେ ବହୁତ ତୋର ଭକ୍ତ ଶିଷ୍ୟ ହେବେ। ସେଠି ତାଙ୍କର ଅଚନ୍ଦକ ଥିଲା, ମୁଁ ଆପଣଙ୍କୁ କହିଛି। ଆଉ ତା ଆଗରୁ ଅଚନ୍ଦକ ଭାବରେ ଲେଖିଛନ୍ତି, ତୁ ସେଠି ରହିକିରି ତୋର ପୂଜା ପାଠ କରିବୁ ଆଉ ସବୁ ବିଭିନ୍ନ ପ୍ରକାର ଗାଦି ଉଦ୍ଧାର କରିବୁ। ଏଇଠି ଆଗରେ ଆପଣ ଅଛନ୍ତି, ଖାଲି ମୁଁ ଅଚ୍ୟୁତାନନ୍ଦ କହିଲି, ବୀରସିଂହ ଗାଦି ଅଛି, ସେ ବି ଜଙ୍ଗଲ ଭିତରେ ଥିଲା। ବୀରସିଂହ, ଗୋରେଖ, ମଚ୍ଛିନ୍ଦ୍ର। ଆପଣ ଦେଖିବେ ବହୁ ଲୋକ ଯାଉ ଦର୍ଶନ କରୁଛନ୍ତି, ଯେଉଁଟା ଆଗ ଜଙ୍ଗଲ ଭିତରେ ଅଛି, ତାକୁ ବି ସେ ନିର୍ଦ୍ଦେଶ କଲେ ସେମାନେ ଯେ ସେ ଆମେ ଉଦ୍ଧାର କର। ସେଠିକି ଯାଇ ବାବା ବି ଉଦ୍ଧାର କଲେ। ସେଇଟା ହେଉଛି ରାମେଶ୍ୱର ଏପଟେ, ରାମେଶ୍ୱର ସେପଟେ, ଯେଉଁ ରାମେଶ୍ୱର ଗାଦି ଅଛନ୍ତି। ଏଇଭଳି ବହୁତ ସେ ଗାଦି ଉଦ୍ଧାର କରିଛନ୍ତି। ତେଣୁ ଗୁମ୍ଫାର ବିଶେଷ ମହତ୍ଵ ତାଙ୍କର ହେଇଥିଲା। ଯେତେବେଳେ ଲୋକ ଗହଳି ହୁଅନ୍ତି, ସେ ଗୁମ୍ଫାରେ ପଶନ୍ତି ଆଉ ଲୋକ ସବୁ ଆସନ୍ତି। ବର୍ତ୍ତମାନ ହଜାର ଲୋକ ଆସନ୍ତି ଗୁମ୍ଫାକୁ ଦର୍ଶନ କରିବାକୁ। ସେ କହନ୍ତି ଗୁମ୍ଫାରେ କିଏ ଅଛନ୍ତି ଆମକୁ? ମୁଁ ନାଇଁ ନାଇଁ, କେହି ନାହାନ୍ତି। ବହୁତ ଲୋକ ଅଲଗା ପ୍ରକାର କଥା କହନ୍ତି, ତାକୁ ଝିଅ ବାହାର ରଖିଛନ୍ତି। ମୁଁ ତମେ ଦେଖ, ସେ ଟର୍ଚ ନେଇ ଦେଖନ୍ତି, କିଛି ନାହିଁ। ସେତେବେଳେ ଲୋକ ବହୁ ବଦନାମି କରୁଥିଲେ, କିନ୍ତୁ ସିଏ ତା କଥା ତା ନୁହେଁ, ଲୋକ ବୁଝିପାରନ୍ତି ଏମିତି କାହିଁ କହିଛନ୍ତି। କିନ୍ତୁ ସେ ଗୁମ୍ଫାଟି ବର୍ତ୍ତମାନ ବହୁତ ଆକର୍ଷଣୀୟ ହେଇଛି। ବହୁତ ବାହାରୁ ଲୋକ ଆସି ସେ ଗୁମ୍ଫାକୁ ଦର୍ଶନ କରୁଛନ୍ତି ଆଉ ତାର ଫଟୋ ସବୁ ଉଠେଇ ନେଇ ଦେଖାଉଛନ୍ତି। ସେ ଗୁମ୍ଫାର ମହତ୍ଵ ଏଇଆ। ତ ବାବାଙ୍କର ବହୁତ ଗହଳି ହେଇଯାଏ ଆଶ୍ରମ, ଆଉ ଶାନ୍ତି ପାଆନ୍ତି। ସେ ଲେଖା ଲେଖି ତ ବହୁତ କରନ୍ତି, ତା ଭିତରେ ବି ଲେଖନ୍ତି।
ଶାନ୍ତି ମିଳିଯାଏ। ଆଉ ଗହଳି ପାରି ଲେଖିପାରନ୍ତି, ଶହ ଶହ ହଜାର ହଜାର ଗ୍ରନ୍ଥ ଲେଖିଛନ୍ତି ନା। କିନ୍ତୁ ସେ ଲେଖିବାର ଗୁମ୍ଫା ଏଇଥିପାଇଁ କଲେ, କହିଲେ ସେଠି ଶାନ୍ତି ମିଳିବ। ସେଇଠି ବସି ତାଙ୍କର ସବୁ ବିଭିନ୍ନ ପ୍ରକାର ବହିପତ୍ର ଲେଖିଛନ୍ତି ବି। ଆଉ ଯେତେବେଳେ ଝାଡ଼ା ଯାଆନ୍ତି, ସେ ଜାଗାରେ ବି ବହୁତ ସମୟ ଲୋକ ଝାଡ଼ା କ'ଣ ଏତେ ସମୟ ଗଲେଣି, ସେଇଠି ଲେଖନ୍ତି। ଆଶ୍ଚର୍ଯ୍ୟ କଥା, କିଏ ଝାଡ଼ା ପକାଉ କିଏ ଯିବେ କି? ସେ ଏକୁଟିଆ ରହିଯାଆନ୍ତି। ସେଇଠୁ ବହୁତ କଥା ପୁଣି ଲେଖନ୍ତୁ। କୋଉଠି ଗଲେ ଆପଣ ନେଇଥିବେ ଗୋଟେ କଳା ଅଙ୍ଗାର କାନ୍ଥରେ ସବୁ ଲେଖି ଦେଇଦେବେ। ଆମକୁ ଯାଉ ତାକୁ ଟିପି ଆଣ, ବାବାଜୀ ଲେଖିଦେଇ ଆଣିଛି। ତ ଏଇ ଏକାନ୍ତ ପାଇଁ, ଟିକେ ଶାନ୍ତି ପାଇଁ, ଲୋକ ଗହଳି ରକ୍ଷା ପାଇଁ ସେ ଗୁମ୍ଫାଟି ସୁନ୍ଦର ଭାବେ କରିଛି। ସେ ଗୁମ୍ଫାରେ ଆଜି ବି ଏଇ ଗୁମ୍ଫା ରହିଛି ସୁରକ୍ଷିତ, ଲୋକ ଦର୍ଶନ କରୁଛନ୍ତି, ସେ ପୂଜା ପାଠ ସବୁ ହେଉଛି। ଓମରୁ ଓମରୁ ଓମରୁ।
ସେ ଆଶ୍ରମ ପରିସରରେ ଗୁରୁଙ୍କ ନିର୍ଦ୍ଦେଶ ଥିବା ବାରକୁଞ୍ଜ ନିର୍ମାଣ କରିବାକୁ ପ୍ରଯତ୍ନ କରିଛନ୍ତି। ଜ୍ଞାନର ପ୍ରକାଶ ଏହି ମଠ ଯେ ନିହାତି ରୂପେ ସମାଜର ପ୍ରତିଟି ମଣିଷକୁ ଆଧ୍ୟାତ୍ମିକ ଉପାୟରେ ବିକାଶ କରିବାକୁ ଚେଷ୍ଟା କରିଚାଲିଛି, ଯାହାଫଳରେ ଅନେକ ଲୋକ ନିଜର ଅତୀତର ସମସ୍ତ ଦୋଷ ତ୍ୟାଗ କରି ଗୁରୁଙ୍କ ଶରଣାପନ୍ନ ହୋଇଛନ୍ତି। Bureau report, Odisha trending news.
ଆଶ୍ରମ କରିବା ସ୍ୱତନ୍ତ୍ର। ସେଇଥିପାଇଁ କହନ୍ତି, ତୁମେ ଯିଏ ଯେଉଁ ମାର୍ଗରେ ଯାଅ କିଛି ନାହିଁ, ବାବାଜୀ କହିବା ଅର୍ଥ ଲକ୍ଷ୍ୟ ଏକ। ତେଣୁ ତୁମେ ଜଣେ ରାମକୃଷ୍ଣଙ୍କୁ ଭଲ ପାଆନ୍ତୁ, ବିବେକାନନ୍ଦଙ୍କୁ ଭଲ ପାଆନ୍ତୁ, ଜୟଗୁରୁ, ଯିଏ ଯାହାଙ୍କୁ, କିନ୍ତୁ ଗୁରୁ କରିବା ନିହାତି ଆବଶ୍ୟକ। କାହିଁକିନା ଗୁରୁ ନ କଲେ ଏ ଅଙ୍ଗ ପ୍ରତିଷ୍ଠା, ଗୁରୁ ନ କଲା ଲୋକଙ୍କୁ ଅଙ୍ଗ ପ୍ରତିଷ୍ଠା ଅଶୁଦ୍ଧ ହଟେଇ ତାର କଳେବର ଗୋଟା। ଗୁରୁ ନ କଲା ଲୋକଙ୍କୁ ଲେଖ ପଶୁ ଗଣେ ମୃତରେ ଗଣନା ତାଙ୍କୁ କହନ୍ତି। ସେ କୁହନ୍ତି ଯେ ସମସ୍ତେ ଗୁରୁ ଆଶ୍ରିତ ହୁଅ, ହେଲେ ତୁମର ସଂସ୍କାର ହେଇଯିବ, ହେଲେ କ'ଣ ହବ, ତୁମେ ଉଦ୍ଧାର ହବ ନା ତୁମେ ମାର୍ଗ ଜାଣିବ କେମିତି? ତେଣୁ ତାଙ୍କର ସବୁବେଳେ ଏଇ ଗୋଟିଏ କଥା। ଆଉ ବିଶେଷ କରି ଅଖଣ୍ଡ ନାମ ସେ ଚାହାନ୍ତି, ସବୁବେଳେ ଯୁଆଡ଼େ ଯାଆନ୍ତି ନାମ ତାଙ୍କ ପଛରେ ଥାଏ। ତାଙ୍କର ନାମ ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ସେ କୃଷ୍ଣ କହିଲେ ଶୁଣାଯିବେ, କୃଷ୍ଣଗତ ପ୍ରାଣ। ଆଉ କୃଷ୍ଣ କୃଷ୍ଣ ସବୁବେଳେ ଭଜନ କୀର୍ତ୍ତନ ଜପ କରନ୍ତି। ତେଣୁ ଏଇ ଯେଉଁ ନାମଘର, ଅଖଣ୍ଡ ନାମଘର ବସିଛି ଏଠି ଆଜିକି ଦୀର୍ଘ 83 ମସିହାରୁ ବସିଛି, ଚାଲିଛି। ଭକ୍ତମାନେ ପ୍ରତ୍ୟେକ ଦିନ ଆସିବେ, ଘଣ୍ଟେ ଘଣ୍ଟେ ନାମ କରି ଯିବେ। ଏବେ ବି ସେ ଘରେ ନାମ ଚାଲିଛି ଆଉ ଅଖଣ୍ଡ ବି ଚାଲିଛି। ସେ ନାମର ମହତ୍ଵ ହେଉଛି, ନାମ ହେଉଛି ଓଁ କୃଷ୍ଣ ମଧୁସୂଦନ ବାସୁଦେବ ନାମ। ବର୍ତ୍ତମାନ ପ୍ରତ୍ୟେକ ଯୁଗ ପାଇଁ, ଏ କଳିଯୁଗ ପାଇଁ ହେଉଛି ଏ ନାମ ମହାବିପଦ ନାଶ ନାମ। ନା ସଙ୍କଟ ମଧୁସୂଦନ, ବିପଦ ପଡ଼ିଲେ ମଧୁସୂଦନ ନାମ ଉଚ୍ଚାରଣ କରାଯାଏ। ତେଣୁ ସେ ସେଇଥିପାଇଁ ଏ କଳିଯୁଗ ପାଇଁ ଏ ନାମ ବସେଇଲେ ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଆଜି ପର୍ଯ୍ୟନ୍ତ ଅହୋରାତ୍ର ଏ ନାମ ଚାଲିଛି, ଭକ୍ତମାନେ ଆସୁଛନ୍ତି। ଆଉ ବଡ଼ କଥା ତାଙ୍କର ହେଲା, ବଡ଼ ପର୍ବ ଗୋଟେ ଅଛି, ସେ ହେଉଛି ଅକ୍ଷୟ ତୃତୀୟା। ପ୍ରତ୍ୟେକ ଆମର ଯେତେ ଅଛନ୍ତି ଭାରତ ବର୍ଷରେ ବିଭିନ୍ନ ଜାଗାରୁ ଲୋକ, ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଆସନ୍ତି। ସେଇଦିନ ଗୁରୁଙ୍କ ପାଖରେ ଆସନ୍ତି। ସେଦିନ ଗୋଟେ ସୁନ୍ଦର ଗୋଟେ ଧର୍ମ ସଭା ହୁଏ, ସମସ୍ତେ ଯେ ଯାହା ମତ ନେଇ କଥା କୁହନ୍ତି। ଆଉ ସେଇ ହେଉଛି ଆମର ଅକ୍ଷୟ ତୃତୀୟା। ସେଦିନ ସମସ୍ତଙ୍କ ଏକତ୍ରିତ ଲୋକ କୁହନ୍ତି, ସେଠି ସବୁ ଆସିକିରି ତାଙ୍କର ମତାମତ କରନ୍ତି ଗୁରୁଙ୍କ ପାଖରେ। ତାପରେ ପରେ ଜନ୍ମ ଦିବସ ହୁଏ। ଯେମିତି ବହୁତ ପର୍ବ ତାଙ୍କର, ଜନ୍ମ ଦିବସ ଅଛି, ଗୁରୁ ପୂର୍ଣ୍ଣିମା ଅଛି, ବ୍ୟାସ ପୂର୍ଣ୍ଣିମା ଅଛି, ବହୁତ ଉତ୍ସବ ଏଇ ଆଶ୍ରମରେ ହୁଏ। ଏବେ ବି ଗଲା ଆପଣ ଦେଖନ୍ତୁ, ଏବେ ଚାଲିଥିଲା ମହାରାସ, ବାବାଙ୍କ ନିଜ ରାସ ଲେଖା ହେଇଛି କୃଷ୍ଣରସ ଉପରେ। ସେ ସବୁଦିନ ଭକ୍ତମାନେ ଆସିବେ, ଯିଏ ଯେମିତି ପ୍ରକାର ଶ୍ରଦ୍ଧାରେ ପ୍ରସାଦ କରିବେ, ସମସ୍ତେ ପ୍ରସାଦ ପାଇବେ। ରାସ ଚାଲିବ 2ଟା ରାତିରେ ସମସ୍ତେ, ଯେମିତି ପଞ୍ଚରାତ ରାସ ଚାଲିଥିଲା, କାଲି ପୂର୍ଣ୍ଣାହୁତି ହେଇଯାଇଛି। ତେଣୁ ଯାହା ଇଏ ତ ହେଉଛି ବାବାଙ୍କର ମହତ୍ଵ। ବହୁତ ଅଛି କଥା ବାବାଙ୍କର ଜିନିଷ ତ ବହୁତ। ସେ ବିଭିନ୍ନ ଜାଗାରେ ତାଙ୍କର ଆଶ୍ରମ କରିଛନ୍ତି। ତାଙ୍କର ଜନ୍ମସ୍ଥାନ ହେଉଛି ସ୍ୱର୍ଗ ବ୍ରହ୍ମପୁର, କଟକ ଜିଲ୍ଲାର ପୂର୍ବରେ ଜଗତ ସିଂହପୁର ଠାରେ ନନ୍ଦା ବ୍ରତ ଯେ ତା ନିକଟ, କରଣ ବଂଶରେ ଜନ୍ମ, ପିତା ଯେ ରାଜୀବ ଲୋଚନ, ମଧୁସୂଦନ ତାଙ୍କ ସୁତ, ତାଙ୍କର ମହିମା ବିଖ୍ୟାତ। ଅଚାନକ ଲେଖିଛନ୍ତି ତାଙ୍କ ମାଳିକାରେ। ଦେଖନ୍ତୁ, ଏସବୁ ତାଙ୍କର ବିବରଣୀ ଟୋଟାଲି ଅଚାନକ ଲେଖିଦେଇଛନ୍ତି। ଖାଲି ମଧୁର କୂଳରେ ଜନ୍ମ ହୋଇବ ମଧୁଦାସ ନାମ ଖ୍ୟାତ, ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ ଜାଗ ଯଜ୍ଞ ଯଜ୍ଞରେ ତା ମତ। ଏସବୁ ଅଚାନକର 500 ବର୍ଷ ପୂର୍ବରୁ ସବୁ ଲେଖିଛନ୍ତି। ଆଉ ଲେଖିଛନ୍ତି କିଶୋରୀ ନାମଟେ ଅଟେ ଗୁପତା, ମଧୁ ଦାସ ଅଟେ ଭକତ ଚେତା। ସେ ରାଧା ଭାବରେ ସବୁବେଳେ ଥାନ୍ତି। ଖାଲି ରାଧା ଭାବରେ ବି ନିଜେ ସୁନ୍ଦର ଶାଢ଼ୀ ପିନ୍ଧନ୍ତି। ବର୍ଷକୁ ଥରେ ଯେଉଁ ରାଧାରାଣୀଙ୍କର ଜନ୍ମ ମାନେ ହୁଏ, ଜନ୍ମ ଦିବସ ପାଳନ ହୁଏ, ସେଦିନ ଭକ୍ତମାନେ ବିଭିନ୍ନ ପ୍ରକାର ମକୁଟ, ଶାଢ଼ୀ ଆଉ ପାଟ ସବୁ ଆଣିକି ପିନ୍ଧେଇକି ତାକୁ ରାଧା ବେଶରେ ପୂଜା କରନ୍ତି। ସେ ରାଧା ବେଶରେ ବି ସବୁବେଳେ ରୁହନ୍ତି, କାହିଁକିନା ସେ କଥା କିଛି କୁହନ୍ତିନି। କୃଷ୍ଣ କହିଲେ ତାଙ୍କର ଶରୀର ଗଦଗଦ ହେଇଯାଏ, ଏକଦମ ସମାଧି ହୁଅନ୍ତି। ତେଣୁ ବିଶେଷ କଥା କହନ୍ତିନି ତାଙ୍କୁ। ସେଇଥିପାଇଁ ତାଙ୍କର ଜନ୍ମ ସ୍ୱର୍ଗ ବ୍ରହ୍ମପୁର। ଆପଣ ଦେଖନ୍ତୁ ନାଁଟି କେମିତି, ମର୍ତ୍ତ୍ୟରେ ବୈକୁଣ୍ଠ, ସ୍ୱର୍ଗ ବ୍ରହ୍ମପୁର ଜନ୍ମସ୍ଥାନ। ସେ ନନ୍ଦାବତୀ ଗୁଡ଼ା ସିଦ୍ଧ ନଦୀ ଅଛି, ସେଇ ଜାଗାରେ ଜନ୍ମ ହୋଇଛନ୍ତି। ସେଠୁ ଆସିକିରି ଏଠି ପ୍ରାଚୀ ଧର୍ମକ୍ଷେତ୍ର, ଯାହାକି ପ୍ରାଚୀ କୂଳରେ ଆଶ୍ରମ ଏଠି କଲେ। ତ ଆଗରୁ ବହୁ ବର୍ଷ ପୂର୍ବ ଲେଖିଥିଲେ। ଆଉ ୟା ପରେ ବି ବିଭିନ୍ନ ଜାଗାରେ ଆଶ୍ରମ କରିଛନ୍ତି। ସେ ସମସ୍ତ ସାମାନ୍ୟ ସବୁ ଜାଗାରେ ତାଙ୍କର ଆଜ୍ଞା ହେଇଛି, ସମସ୍ତ ଧର୍ମକୁ ରଖିବ ପାଖରେ, ପ୍ରତ୍ୟେକ ଗୁରୁମାନଙ୍କୁ ପାଖରେ ରଖିବ, ସମସ୍ତଙ୍କୁ ପୂଜା କରିବ, ସମସ୍ତଙ୍କୁ ଭଲ ପାଇବ। ଆଉ ସମସ୍ତଙ୍କର ଲକ୍ଷ୍ୟ ଏକ, ସମସ୍ତଙ୍କର ଅଲଗା ଅଲଗା କାହାରି ନାହିଁ, ଲକ୍ଷ୍ୟ ଏକ। ତେଣୁ ତମେ କିଛି ଭିନ୍ନ କରିବନି, କାହାକୁ ହିଂସା କରିବନି, ସମସ୍ତଙ୍କୁ ଭଲ ପାଇବ, ପ୍ରତ୍ୟେକ ଗୁରୁଙ୍କୁ ବାସ୍ ପୂଜା କରିବ, ତାଙ୍କର ଲକ୍ଷ୍ୟ। ତେଣୁ ସେଇଥିପାଇଁ ଆପଣ ଦେଖନ୍ତୁ, ସମସ୍ତଙ୍କର ଉପରେ ରଖି ସେ ତଳେ ବସିଛନ୍ତି ସେ ଘରେ। ଆପଣ ଦେଖନ୍ତୁ ଏତେ ନ୍ୟୁନ, କାହିଁକିନା ଆମର ନ୍ୟୁନ ହେଲେ ଭାଇ ହରିଭକ୍ତି ପାଇଁ ତାଙ୍କର ନ୍ୟୁନ ଚାହୁଁ। ମଧୁ ଦାସ ଲେଖନ୍ତି, ମଧୁମତି, ତାଙ୍କର ଏଇସବୁ ମାନେ ଇଏ ଭାବରେ। ତେଣୁ ଯାହା ହଉ, ଏ ତ ଏଇ ବି ବହୁତ କଥା ଆଶ୍ରମରେ ତାଙ୍କର ଚାଲିଛି। ଆଉ ବର୍ତ୍ତମାନ ଆମର ଯେଉଁ ଆଶ୍ରମର ଗୋବର୍ଦ୍ଧନ ପୂଜା ବି ହୁଏ, ଆପଣ ଦେଖନ୍ତୁ ବେଶୀ ଆକର୍ଷଣ। ଏ ଅଞ୍ଚଳ ଯେତେ ବେହେରା ମାନେ ଅଛନ୍ତି ସବୁ ଆସି ପହଞ୍ଚିବେ। ତାଙ୍କର ଯେଉଁ ଓଗାଳ ହଜାର ହଜାର ଆସିବେ। ଏଠି ଗୋଟେ ସଭା ହୁଏ, ତାଙ୍କୁ ଜଣେ ଜଜ୍ ବସେ, କିଏ ଫାର୍ଷ୍ଟ ସେକେଣ୍ଡ ଏସବୁ ହୁଏ, ତାଙ୍କୁ ବି ବିତରଣ କରାଯାଏ। ସେ ହେଉଛି ଗୋବର୍ଦ୍ଧନ ଅଛନ୍ତି ଉପରେ, ସେଦିନ ବି ତାଙ୍କର। ଆଉ ଆପଣ ଏସବୁ ନୂଆ ନୂଆ କଥା କହୁନାହିଁ। ଆଉ ଗୋଷ୍ଠ ଚନ୍ଦ୍ରମା, ଯେଉଁ ଭଗବାନ ଗୋବର୍ଦ୍ଧନ ମାନେ ଗିରିଧାରୀ, ସେ ଆପଣଙ୍କର ବୃନ୍ଦାବନରେ ଗୋଷ୍ଠ କରି ସବୁ ଗାଈ ଗୋରୁକୁ ପୂଜା କରୁଥିଲେ। ଏଠି ବି ସେଇ ଦେଖନ୍ତୁ ଛତା ଗୋଷ୍ଠ ଚନ୍ଦ୍ରମା ଅଛନ୍ତି, ସେମିତି ହୁଏ। ସବୁ ଗାଈ ଆସିବେ, ତାଙ୍କର ଗୋମାତାଙ୍କର ପୂଜା ହେବ, ତାଙ୍କ ପଇଡ଼ ପାଣି ପାଦ ଧୁଆ ହେବ, ସେ ପାଣି ସମସ୍ତେ ପାଇବେ, ଗୁରୁଙ୍କୁ ଆଗ ଦିଆଯିବ। ତେଣୁ ଇଏ ସବୁ ଦର୍ଶନ ତାଙ୍କର ସ୍ୱତନ୍ତ୍ର ଅଛି। ଆଉ ବିଶେଷ କୁହନ୍ତି ତମେ ଗୋ ପୂଜା କର, କାହିଁକିନା ବର୍ତ୍ତମାନ ଗୋ ବଂଶର ଧୀରେ ଧୀରେ ଲୋପ ହେଇଗଲା। ଗୋମାତା ନଥିଲେ ଜୀବନରେ ଆପଣ କୌଣସି କିଛି କରିପାରିବେ, କାହିଁକିନା ଆମର ଆଗେ ଥିଲା, ଆଗ ସବୁ ଗୋ ପୂଜା କରୁଥିଲେ। ଆଉ ଆଜି ତ କାଲି ତ ଆଉ ନାହିଁ। ଆପଣ ଶୁଦ୍ଧ ଘିଅ ନାହିଁ, କ୍ଷୀର ବି ନାହିଁ, ମଣିଷ ସବୁ ରୋଗାଗ୍ରସ୍ତ ହେଲେ। ଆଉ ଏ ଜର୍ସି ଗାଈ ହେଉଛି ଶଙ୍କର ଜାତୀୟ ଗାଈ, ଇଏ କ୍ଷୀର ଖାଇଲେ ଆପଣଙ୍କର ରୋଗାଗ୍ରସ୍ତ ଶରୀର ହେବ। ତେଣୁ ସିଏ କହନ୍ତି ତମେ ଦେଶୀ ଗାଈ ପୂଜା କର, ଗୋମାତା ସେବା କର। ଆଉ ପ୍ରତ୍ୟେକ ଲୋକ କୁହନ୍ତି ତୁମେ ଗୋଶାଳା କର। ପ୍ରତ୍ୟେକ ଘରେ ଆପଣ ଦେଖନ୍ତୁ, ଆଗେ ଥିଲା ପଶୁ ପଶୁ ଗୋଶାଳା ଥିଲା, ଗୋଶାଳା ପଶିଲେ ଗୋମାତା ଦର୍ଶନ କଲେ ସବୁ କଲ୍ୟାଣ ତମର ହୁଏ। ତେଣୁ ଇଏ ସବୁ ଧୀରେ ଧୀରେ ଲୋପି ହେଇଗଲା, ଆଉ କାହାରି ଘରେ ଗୋମାତା ନାହିଁ। କିନ୍ତୁ ଆପଣ ଘିଅ କୋଉଠୁ ଆଣିବେ, ପୂଜା କରିବେ କେମିତି, ଆଉ ଯଜ୍ଞ କରିବେ କେମିତି? ତେଣୁ ଧୀରେ ଧୀରେ ସବୁ ଲୋପ ହେଇଯାଉଛି। ତେଣୁ ତାଙ୍କ ନିର୍ଦ୍ଦେଶ ଥିଲା ପ୍ରତ୍ୟେକ ମଣିଷ ଗୋମାତା ରଖନ୍ତୁ, ତାଙ୍କର ପୂଜା କରନ୍ତୁ, ତାଙ୍କର କଲ୍ୟାଣ ନେବେ। କାରଣ ଏବେ ଆପଣ ଦେଖିବେ, ସେ ଲେଖିଛନ୍ତି ଗୋଟେ ଗୋମାତା ଉପରେ, ଯଦି କୌଣସି ଗୋଟେ ବଡ଼ ରୋଗାଗ୍ରସ୍ତ ଲୋକ ହେଇଗଲା, ଗୋମାତା ପୂଜା କରେ, ସେ ରୋଗ ମୁକ୍ତ ହେଇଯିବ। କ୍ୟାନ୍ସର ହଉ, ଯେଡ଼େ ବଡ଼ ରୋଗ ହଉ, ଆଉ ତାଙ୍କର ଯଦି ଗୋମୂତ୍ର ସେବନ କରିବ, ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ। କାରଣ ସେ ଗୋମାତାଙ୍କର ମହିମା ଏତେ। ସେ କୁହନ୍ତି ଯଦି ତାଙ୍କ କାନରେ ଖାଲି କହିବ, ମା ମୋତେ ଏଇଭଳି ଦୁରାରୋଗ୍ୟ ହେଲା, ମୁଁ ତ ମରିଛି, ତୁ ମୋତେ ରକ୍ଷା କର, ସେ ନିଶ୍ଚିନ୍ତ ରକ୍ଷା ହେଇଯିବ। କାହିଁକିନା ବର୍ତ୍ତମାନ ତାଙ୍କ ଗୋମାତାଙ୍କ ଶରୀର ପ୍ରତ୍ୟେକ ସମସ୍ତ ଦେବତାମାନେ ଅଛନ୍ତି ନା, ତେଣୁ ତାକୁ ପୂଜା କଲେ ଆଉ ଦେବତାଙ୍କୁ ପୂଜା କରିବା ନାହିଁ। ତ ପ୍ରାଚୀ କୂଳରେ ସେ ଗୋମାତା ଗୋ ପୂଜା ବେଶୀ କରନ୍ତି। ସମସ୍ତଙ୍କୁ ଡାକିକି ଭକ୍ତମାନଙ୍କୁ ଗୋମାତାର ପୂଜା ହୁଏ, ତାଙ୍କର ସେବା ହୁଏ, ପଇଡ଼ ପାଣି ତା ପାଦ ଧୁଆ, ଯେମିତି ମାନେ ଷୋଳଶ ପୂଜାରେ ପୂଜା ହୁଏ, ଦିଅଙ୍କର ଯେମିତି ପୂଜା ହୁଏ, ସେଇଭଳି ଗୋମାତାଙ୍କର ପୂଜା ହୁଏ। ସେ ନିଜେ ତାଙ୍କୁ ଦଣ୍ଡବତ ସାଷ୍ଟାଙ୍ଗ କରନ୍ତି, ସମସ୍ତେ ପ୍ରଣାମ କରନ୍ତି। ତେଣୁ ଆଜିକାଲି ସେଇଟା ଧୀରେ ଧୀରେ ଲୋପ ହେଇଗଲାଣି। ପ୍ରତ୍ୟେକ କୌଣସି ଆପଣ ଦେଖନ୍ତୁ ଘିଅ ପ୍ରବଳ, କିନ୍ତୁ କାହିଁ ଶୁଦ୍ଧ ଘିଅ, ଗୁଆ ଘିଅ କେଉଁଠି ମିଳୁଛି? ଆପଣ ଟିକେ ଦୀପ ଦେବେ, କ'ଣ ଦୀପ ଦେବେ? ସେ ଯେଉଁ ଘିଅ ଆଣୁଛନ୍ତି ସେ ତ ମୋବିଲି, ଭଗବାନ ତ ଅଭିଶାପ ଆପଣ ଉଲ୍ଟା ନେବେ, ଆଶୀର୍ବାଦ କ'ଣ ନେବେ? ବର୍ତ୍ତମାନ ଆଉ ଶୁଦ୍ଧ ଘିଅ ନାହିଁ। ତେଣୁ ଗୁରୁ ଆଜ୍ଞା ଥିଲା ପ୍ରତ୍ୟେକ ମଣିଷ ତୁମେ ଦେଶୀ ଗାଈ ରଖ ଘରେ। ହେଲେ ତାଙ୍କର ଯେଉଁ ଆପଣ ଗୋଟେ ଦିଅଁ ପୂଜକ ଗୋଟେ ଭଲ ଦିନ ବ୍ରତ ଓଷା ବ୍ରତ ଆସିଥିଲା, କେଉଁଠୁ ଆଣିବେ ଘିଅ ଟିକେ?
କାରଣ ଘୃତ ବିହୀନ କୁଭୋଜନ, ଟୋପାଟା ଘିଅ ନିହାତି ପଡ଼ିବା କଥା। କିନ୍ତୁ ବର୍ତ୍ତମାନ ବିଷ ଖାଉଛନ୍ତି, ଆଉ ଶୁଦ୍ଧତା ନାହିଁ କିଛି। ବର୍ତ୍ତମାନ ସମୟ ତାଙ୍କର ଯେଉଁ ଆଦେଶ ଥିଲା, ସେ ଆଦେଶ କୌଣସି ଲୋକ ପାଳନ କରିପାରୁନାହାନ୍ତି। ଖାଲି ତା ନୁହେଁ, ଜିହ୍ବା ଲାଳସା ନଥିଲା ଜୀବନରେ। ଆପଣ ଦେଖନ୍ତୁ, ଲୁଣ ଖାଇନାହାନ୍ତି। ଏଇଭଳି ମହାପୁରୁଷ ଲୁଣ ପଡ଼େନି ତାଙ୍କର, ଏକଦମ ଅଲଣା ହୁଏ। ଆଉ ସବୁବେଳେ ଆପଣ ଦେଖିବେ ପ୍ରତ୍ୟେକ ଭକ୍ତମାନଙ୍କୁ ମଧ୍ୟ ଅଲଣା ଖାଅ। ଆଶ୍ରମରେ କେଦିନ ଅଲଣା ହେଲା, ଡାଲମାରେ କୌଣସି ଲୁଣ ପଡ଼ିଲେ, କେହି ଖାଇଲେନି। କହିଲେ ଅଳ୍ପ ଟିକେ ପକାଇ, ଜିହ୍ବା ଲାଳସା କରିଛି। ଜିହ୍ବାକୁ ଯିବି ଏତେ ଯେଉଁମାନେ ଜିହ୍ବା ଲାଳସା ଅଛି ଜୀବନରେ, ସେ କ'ଣ କରିବେ? ଇନ୍ଦ୍ରିୟ ମାନଙ୍କୁ ଜିଣି ପାରିବେନି। ଇନ୍ଦ୍ରିୟ ବଳବତ୍ତର ନା। ମାତ୍ର ଇନ୍ଦ୍ରିୟ ମାନେ ଆମେ ସବୁ କୁବା ଅନ୍ୟ କୁପଥକୁ ଯାଉଛେ। ତେଣୁ ସିଏ ଯଦି ଇନ୍ଦ୍ରିୟକୁ ଜୟ କରିବ, ସଂଯମୀ ହେବ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବ, ତେମେ ଜିହ୍ବା ଲାଳସା ପ୍ରଥମେ ତ୍ୟାଗ କର। କାରଣ ଜିହ୍ବା ଲାଳସା ଥିଲେ ତେମେ ଏ ତ କାମ ଶକ୍ତି ପ୍ରଚଣ୍ଡ ହେବ। ଆଉ ବର୍ତ୍ତମାନ ଆମେ ଯେଭଳି ଖାଉଛେ ମଟନ, ଚିକେନ, ବିଭିନ୍ନ ପ୍ରକାର ପିଆଜ ରସୁଣ, ଆପଣ ଦେଖନ୍ତୁ ରକ୍ତ ଉତ୍ତେଜିତ ହେଉଛି, ମଣିଷର କ୍ରୋଧ ପ୍ରଚଣ୍ଡ ହେଉଛି। ତେଣୁ ସେ ଗୀତାକୁ ନେଇ କହନ୍ତି, ଗୀତାର ଯେଉଁ ସାତ୍ୱିକ ଖାଦ୍ୟ, ସେ ସାତ୍ୱିକ ଖାଦ୍ୟ ଉପରେ ସବୁବେଳେ ସେ ଭକ୍ତମାନଙ୍କୁ କୁହନ୍ତି, ତୁମେ ଜିହ୍ବାର ଆଶା ଛାଡ଼।